ଆଜି ଭିଡ଼ିଓରେ ଏମିତି କିଛି ସେନ୍ସିଟିଭ୍ କଥା କହିବି, ଯଦି ବୁଝିଯିବ ତ ତୁମେ ଜାଣିପାରିବ ପ୍ରକୃତ ପ୍ରେମ କ'ଣ ଆଉ ମିଛ ପ୍ରେମ କ'ଣ। ପ୍ରକୃତ ପ୍ରେମକୁ କେମିତି ଚିହ୍ନି ପାରିବ ଆଉ ମିଛ ପ୍ରେମକୁ କେମିତି ଚିହ୍ନି ପାରିବ। ଆଉ ଏହି ଭିଡ଼ିଓରେ ଯାହା ବି କହିବି, ଯଦି ବୁଝିଯିବ ତ କିଏ ତୁମକୁ ପ୍ରକୃତ ପ୍ରେମ କରୁଛି ଜାଣିପାରିବ ଆଉ କିଏ ତୁମକୁ ମିଛ ପ୍ରେମ କରୁଛି ଜାଣିପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ କେମିତି ଜାଣିପାରିବେ ନା, lustful love, lustless love। ଯେବେ ବି ଆମେ ପ୍ରେମର କଥା କୁହନ୍ତି, ଶାରୀରିକ ସମ୍ପର୍କର କଥା ଆସିନଥାଏ। କିନ୍ତୁ ବହୁତ ଜଣଙ୍କ ନଜରରେ ଶାରୀରିକ ସମ୍ପର୍କ ରଖିଲେ ପ୍ରେମ ହୁଏ ବୋଲି ମାନନ୍ତି ଆଉ ସେମାନେ ଭାବନ୍ତି ପ୍ରେମରେ ଏହିସବୁ କରିବାକୁ ପଡ଼ିବ। ଦେଖ ଭାଇ, ଏମିତି କିଛି ବି ରୁଲ୍ ନାହିଁ। କିନ୍ତୁ ଆଜିକାଲି ୟୁଥଙ୍କ ଦିମାଗରେ ରହିଯାଇଛି ପ୍ରେମ କରିବୁ ଆଉ ଶାରୀରିକ ସମ୍ପର୍କ ରଖିବୁ। ଆଉ କୁହନ୍ତି ବିନା ଶାରୀରିକ ସମ୍ପର୍କରେ ପ୍ରେମ ହୋଇନଥାଏ। କିନ୍ତୁ ସତ ଏହା, ବିନା ଶାରୀରିକ ସମ୍ପର୍କରେ ଯେଉଁ ପ୍ରେମ ହୋଇଥାଏ ତାକୁ ପ୍ରକୃତ ପ୍ରେମ କୁହାଯାଏ। ଯଦି ତୁମ ପାର୍ଟନର ଯଦି ବାରମ୍ବାର ନିଜର ଫିଜିକାଲ ନିଡ୍କୁ ପୁରା କରିବା ପାଇଁ କିଛି ବି କହିଥାନ୍ତି, କିଛି ବି କରିଥାନ୍ତି, ତ ତାଙ୍କୁ ପ୍ରକୃତ ପ୍ରେମ କେବେ ବି କୁହାଯାଇନଥାଏ କିମ୍ବା ପ୍ରକୃତ ପ୍ରେମ ସେ କରିନଥାନ୍ତି। କ'ଣ ପାଇଁ ନା ଯେବେ ବି ତାଙ୍କ ନିଡ୍ ଶେଷ ହୋଇଯିବ, ସେ ତୁମ ପାଖରୁ ଛାଡ଼ିକି ଚାଲିଯିବେ କିମ୍ବା ସେ ତୁମକୁ ଏତେ ଧ୍ୟାନ ଦେଇନଥାନ୍ତି କି ଇଣ୍ଟରେଷ୍ଟ ଦେଇନଥାନ୍ତି, ତୁମକୁ ପୂର୍ବ ଭଳି ଭଲ ପାଇନଥାନ୍ତି, ଯାହାକି ଏହା ମିଛ ପ୍ରେମ ହୋଇଯାଇଥାଏ। ତ ସେଥିପାଇଁ ମୁଁ ତ କହିବି, ଶାରୀରିକ ସମ୍ପର୍କ ରଖିଲେ ପ୍ରେମ ବହୁତ ଅଧିକା କମିଯାଏ ଆଉ ତାହା ପ୍ରକୃତ ପ୍ରେମ ବୋଲି କେବେ ବି ମନା ଯାଇନଥାଏ। ତ ନେକ୍ସଟ କେମିତି ଜାଣିବେ ନା, ସେଲ୍ଫିସ୍ ଲଭ୍, ସେଲ୍ଫଲେସ୍ ଲଭ୍। ମାନେ ଯିଏ ସ୍ୱାର୍ଥପର, ଯିଏ ନିଜକୁ ନିଜ କାମକୁ ପୁରା କରିବା ପାଇଁ କିଛି ବି କରିଥାଏ, ତାକୁ ପ୍ରକୃତ ପ୍ରେମ କେବେ ବି କୁହାଯାଇପାରିବ ନାହିଁ। କ'ଣ ପାଇଁ ନା ସେ ସମ୍ପର୍କକୁ ବି ଏମିତି କରିଦେବେ। ଯିଏ ସ୍ୱାର୍ଥପର, ଯିଏ ନିଜକୁ ନିଜ କାମକୁ ପୁରା କରିବା ପାଇଁ କିଛି ବି କରିଥାଏ କିମ୍ବା କିଛି ବି କହିଥାଏ, ସେ ତୁମକୁ କେବେ ବି ପ୍ରକୃତ ପ୍ରେମ କରିପାରିନଥାଏ କିମ୍ବା ତାହା ପ୍ରକୃତ ପ୍ରେମ କେବେ ବି ହୋଇନଥାଏ। କ'ଣ ପାଇଁ ନା ସେ ସମ୍ପର୍କରେ ବି ଏମିତି କରିବେ, ନିଜ ସ୍ୱାର୍ଥକୁ ଦେଖିଥାନ୍ତି। ନିଜ ସ୍ୱାର୍ଥ ପୁରା ହୋଇଗଲେ ତୁମକୁ ଛାଡ଼ିକି ଚାଲିଯିବେ। ଆଉ ସ୍ୱାର୍ଥପର ଲୋକ ଅନ୍ୟକୁ ପରିଶାନ କରିଥାନ୍ତି, ନିଜ ସ୍ୱାର୍ଥ କଥା ଖାଲି ଦେଖିଥାନ୍ତି, ଯାହାକି ସାମ୍ନାବାଲା ମଣିଷକୁ ଦେଖନ୍ତି ନାହିଁ, ଭାବନ୍ତି ନାହିଁ ସେ କ'ଣ ଭାବିବ କ'ଣ ନାହିଁ, ଯାହାକି କିଛି ଭାବନ୍ତି ନାହିଁ, ନିଜ କଥା ଖାଲି ଭାବନ୍ତି। ଭାବନ୍ତି ନାହିଁ ସେ କ'ଣ ଭାବିବେ କ'ଣ ନାହିଁ, କିଛି ଭାବନ୍ତି ନାହିଁ, ଖାଲି ନିଜ କଥା ଖାଲି ଭାବିଥାନ୍ତି, ଖାଲି ନିଜ କଥା, ଯାହାକି ସେ ତୁମକୁ କେବେ ପ୍ରକୃତ ପ୍ରେମ କରିନଥାନ୍ତି। ସେଲ୍ଫିସ୍ ଲଭ୍ ମାନେ ସାମ୍ନାବାଲା କିଏ ବି ହଉ, ସେ ଖାଲି ମତଲବରେ ହିଁ ମତଲବରେ ପ୍ରେମ କରିଥାନ୍ତି। ଆଉ ସେଲ୍ଫଲେସ୍ ଲଭ୍ ଯିଏ କରିଥାଏ, ସେ ଆକ୍ଚୁଆଲରେ ପ୍ରକୃତ ପ୍ରେମ କରନ୍ତି। କ'ଣ ପାଇଁ ନା ସେ ପ୍ରେମ ଆଜାଦି ଦେଇଥାଏ, ସେ ସ୍ୱାର୍ଥ କେବେ ଦେଖନ୍ତି ନାହିଁ। ସାମ୍ନାବାଲା ମଣିଷ ମୋତେ ଛାଡ଼ିକି ଚାଲିଯାଉ କିମ୍ବା ନ ଯାଉ, ସାମ୍ନାବାଲା ମଣିଷ ମୋତେ କିଛି ଦଉ କି ନ ଦଉ, ଦିମାଗରେ କିଛି ହୋପ୍ ଥାଉ କି ନଥାଉ, କମ୍ ହୋପ୍ ଥିବ, ତଥାପି ସେ କମ୍ ସେ କମ୍ ସ୍ୱାର୍ଥ କମ୍ ରଖିଥାନ୍ତି କିମ୍ବା ସ୍ୱାର୍ଥ ରଖିନଥାନ୍ତି। ତ ଏହା ହେଉଛି ପ୍ରକୃତ ପ୍ରେମ, ଯାହାକି ଏହି ଦୁଇଟି ସଂକେତରୁ ତୁମେ ଜାଣିପାରିବ କିଏ ତୁମକୁ ପ୍ରକୃତ ପ୍ରେମ କରୁଛି, କିଏ ତୁମକୁ ମିଛ ପ୍ରେମ କରୁଛି। I Hope ଆପଣମାନେ ବୁଝିପାରିଥିବେ ଯେ ପ୍ରକୃତ ପ୍ରେମକୁ କେମିତି ଚିହ୍ନିବେ ଆଉ ମିଛ ପ୍ରେମକୁ କେମିତି ଚିହ୍ନିବେ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much.